ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। 3% ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ନୂଆ ବର୍ଷ ଭେଟି। ସଂଶୋଧିତ ଦରମା ହାର ନିୟମାବଳୀ 2017ରେ ଦରମା ପାଉଥିବା ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରାଯାଇଛି। ଫଳରେ ଏହା 28%ରୁ ବୃଦ୍ଧି ପାଇ 31%ରେ ପହଞ୍ଚିଛି। ଏହା ଜୁଲାଇ 1, 2021ରୁ ଲାଗୁ ହେବ। ଓଡ଼ିଶା ସରକାରଙ୍କ ପାଇଁ କାମ କରୁଥିବା ସର୍ବଭାରତୀୟ ସେବାର ଅଧିକାରୀମାନେ ବି ଏହି ମହଙ୍ଗା ଭତ୍ତା ବୃଦ୍ଧିର ଲାଭ ଉଠାଇ ପାରିବେ। ତେବେ ଏଥିପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଅଲଗା ଭାବେ ଏକ ବିଜ୍ଞପ୍ତି ଜାରି ହେବ। ସେହିପରି ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ ଓ ଅନ୍ୟ କର୍ମଚାରୀମାନଙ୍କ ପାଇଁ ଏହା ଲାଗୁ ହେବ। ସେହିପରି ବିଶ୍ୱବିଦ୍ୟାଳୟର ଅଣ ଟିଚିଂ କର୍ମଚାରୀମାନେ, ଯେଉଁମାନେ ନିୟମିତ ହାରରେ ଦରମା ପାଉଥିବେ, ସେମାନଙ୍କ ପାଇଁ ବି ଏହା ଲାଗୁ ହେବ। ଜୁଲାଇ 2021ରୁ ଡିସେମ୍ବର 2021 ପର୍ଯ୍ୟନ୍ତ ମିଳିବାକୁ ଥିବା ଅତିରିକ୍ତ ମହଙ୍ଗା ଭତ୍ତା ନଗଦ ଟଙ୍କା ଆକାରରେ ଜାନୁଆରୀ ମାସରେ ମିଳିବ। ପରବର୍ତ୍ତୀଟି ହେଲା, ସଂକ୍ରାମକ ହେବା ସହ ଜୀବନ ନେଉଛି ଓମିକ୍ରନ୍, ପୁଣି ଦୁଇ ଜଣଙ୍କର ଜୀବନ ଗଲା। ସଂକ୍ରାମକ ହେବା ସହ ଜୀବନ ନେଉଛି ଓମିକ୍ରନ୍, ପୁଣି ଚାଲିଗଲା ଦୁଇ ଜଣଙ୍କ ଜୀବନ। ଦକ୍ଷିଣ କୋରିଆରେ ପ୍ରଥମ କରି ଦୁଇ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଦୁଇ ଆକ୍ରାନ୍ତ 90 ବର୍ଷୀୟ ଥିବାବେଳେ ଡାକ୍ତରଖାନାରେ ଭର୍ତ୍ତି ଥିଲେ। କିଛି ଦିନ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହେବା ପରେ ଏବେ ଦୁହିଁଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁଇ ଜଣଙ୍କ ମଧ୍ୟରୁ ଜଣେ ଡିସେମ୍ବର 27ରେ ମୃତ୍ୟୁବରଣ କରିଥିବା ବେଳେ ଡିସେମ୍ବର 30ରେ ସେ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ଦ୍ୱିତୀୟ ରୋଗୀ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହୋଇ ଡିସେମ୍ବର 29ରେ ମୃତ୍ୟୁବରଣ କରିଥିଲେ। ଦକ୍ଷିଣ କୋରିଆ ଏକ ନର୍ସିଂ ହସ୍ପିଟାଲରେ ପ୍ରାୟ 21 ଜଣ କରୋନା ପଜିଟିଭ ହେବା ପରେ ସେମାନଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ପ୍ରଥମେ ମୃତ୍ୟୁବରଣ କରିଥିବା ଆକ୍ରାନ୍ତ ଅକ୍ଟୋବର 2021ରେ ଦୁଇଟି ଡୋଜ୍ ନେଇଥିବା ବେଳେ ଦ୍ୱିତୀୟ ମୃତକ ଜଣକ ମେ 2021ରେ କରୋନା ଟିକାର ଦୁଇଟି ଡୋଜ୍ ନେଇଥିଲେ। ପରବର୍ତ୍ତୀଟି ହେଲା, ଟିକାକରଣ ଜୋରସୋରରେ କର, ପାଞ୍ଚୋଟି ରାଜ୍ୟକୁ ଏଭଳି ଚିଠି ଲେଖିଲେ ନିର୍ବାଚନ ଆୟୋଗ। ଭାରତ ନିର୍ବାଚନ ଆୟୋଗ କୋଭିଡ-19 ଟିକାକରଣର ଗତିକୁ ତ୍ୱରାନ୍ୱିତ କରିବାକୁ କହି ପାଞ୍ଚୋଟି ରାଜ୍ୟର ମୁଖ୍ୟ ସଚିବମାନଙ୍କୁ ଚିଠି ଲେଖିଛନ୍ତି। ଗତକାଲି ଭାରତର ନିର୍ବାଚନ ଆୟୋଗ ନିର୍ବାଚନ ହେବାକୁ ଥିବା ପାଞ୍ଚୋଟି ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି। ନିର୍ବାଚନ ଆୟୋଗ ନିକଟରେ ପଞ୍ଜାବ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମଣିପୁର ଏବଂ ଗୋଆ ଗସ୍ତରେ ଯାଇ ନିର୍ବାଚନକୁ ନେଇ ରାଜ୍ୟଗୁଡ଼ିକର ପ୍ରସ୍ତୁତିର ଆକଳନ କରିଛନ୍ତି। ଆଉ କୁହାଯାଉଛି ଯେ ଚଳିତ ମାସରେ ନିର୍ବାଚନ ଆୟୋଗ ପାଞ୍ଚୋଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି। ଉତ୍ତରପ୍ରଦେଶ ବିଧାନସଭା କାର୍ଯ୍ୟକାଳ 2022 ମସିହା ମେ ମାସରେ ଶେଷ ହେଉଥିବା ବେଳେ ଅନ୍ୟାନ୍ୟ ଚାରୋଟି ରାଜ୍ୟ ବିଧାନସଭାର କାର୍ଯ୍ୟକାଳ ମାର୍ଚ୍ଚ 2022ରେ ସମାପ୍ତ ହେଉଛି। କୋଭିଡ-19ର ମାମଲା ବଢୁଥିବା ସତ୍ତ୍ୱେ ପୂର୍ବ ନିର୍ବାଚନ କାର୍ଯ୍ୟସୂଚୀ ଅନୁଯାୟୀ ପାଞ୍ଚୋଟି ରାଜ୍ୟରେ ନିର୍ବାଚନ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀଟି ହେଲା, ମହାମାରୀ କବଳିତ 2020-21ରେ ଭାରତୀୟ ରେଳବାଇ ତତ୍କାଳ ପ୍ରିମିୟମ ତତ୍କାଳ ଟିକେଟରୁ 500 କୋଟିରୁ ଅଧିକ ଆୟ କରିଛି। ଭାରତୀୟ ରେଳବାଇ ମହାମାରୀ କବଳିତ 2020-21ରେ ତତ୍କାଳ ଟିକେଟ ଦେୟରୁ 403 କୋଟି ଟଙ୍କା, ପ୍ରିମିୟମ ତତ୍କାଳ ଟିକେଟରୁ ଅତିରିକ୍ତ 119 କୋଟି ଟଙ୍କା ଏବଂ 2020-21 ମଧ୍ୟରେ ଗତିଶୀଳ ଭଡ଼ାରୁ 511 କୋଟି ଟଙ୍କା ଆୟ କରିଛି। ଉଲ୍ଲେଖଯୋଗ୍ୟ, କୋଭିଡ-19 ମହାମାରୀ ହେତୁ ବର୍ଷର ଅଧିକାଂଶ ସମୟରେ ଟ୍ରେନ୍ ଚଳାଚଳ ସ୍ଥଗିତ ରହିଥିଲା। ତେବେ ଏହି ତିନୋଟି ବର୍ଗର ଯାତ୍ରୀମାନେ ସାଧାରଣତଃ ଶେଷ ମୁହୂର୍ତ୍ତର ଯାତ୍ରୀ ଅଟନ୍ତି, ଯେଉଁମାନେ ପ୍ରିମିୟମ ଦେୟ ଦେଇ ଜରୁରୀକାଳୀନ ଯାତ୍ରା ପାଇଁ ଏହି ସେବାଗୁଡ଼ିକର ଲାଭ ଉଠାନ୍ତି। ମଧ୍ୟପ୍ରଦେଶର ବାସିନ୍ଦା ଚନ୍ଦ୍ରଶେଖର ଗୌରଙ୍କ ଦ୍ୱାରା ସୂଚନା ଅଧିକାର ଆଇନ ବଳରେ ଦାଖଲ କରାଯାଇଥିବା ଏକ ଆରଟିଆଇର ଉତ୍ତରରେ ରେଳବାଇ କହିଛି ଯେ ଏହା ଗତିଶୀଳ ଭଡ଼ାରୁ 240 କୋଟି ଟଙ୍କା, ତତ୍କାଳ ଟିକେଟରୁ 353 କୋଟି ଟଙ୍କା ଏବଂ 2020-21ର ଆର୍ଥିକ ବର୍ଷରେ ପ୍ରିମିୟମ ତତ୍କାଳ ଦେୟରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 89 କୋଟି ଟଙ୍କା ରୋଜଗାର କରିଛି। ପରବର୍ତ୍ତୀଟି ହେଲା, ସଂକ୍ରମଣ ବଢ଼ାଇବା ସହ ନିଜକୁ ବଦଳାଉଛି ଓମିକ୍ରନ୍, ପୁଣି ଦେଖାଦେଲା ଦୁଇଟି ନୂଆ ଲକ୍ଷଣ। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହେବା ପରେ ଏବେ ଦୈନିକ ସଂକ୍ରମଣ 5000ରୁ ଯାଇ 40,000 ପାଖାପାଖି ପହଞ୍ଚିଛି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ ଗତକାଲି 33,750 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 123 ମୃତ୍ୟୁ ରେକର୍ଡ କରାଯାଇଛି। ତେବେ କରୋନା ଓ ଓମିକ୍ରନ୍ର ଅନେକ ଲକ୍ଷଣ ପାଖାପାଖି ସମାନ ରହିଥିଲେ ବି ଓମିକ୍ରନ୍ର ଲକ୍ଷଣ ଡେଲ୍ଟା।
ଠାରୁ ସାମାନ୍ୟ ଭିନ୍ନ ରହିଛି। ଏବେ ଓମିକ୍ରନର ଆଉ ଦୁଇଟି ଭିନ୍ନ ଲକ୍ଷଣ ଜଣାପଡ଼ିଛି, ଯାହାକୁ ଅଣଦେଖା ନ କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ବିଶେଷଜ୍ଞଙ୍କ ଅନୁଯାୟୀ କେବଳ 50% କରୋନା ରୋଗୀ ଜ୍ୱର, କଫ ଏବଂ ସ୍ୱାଦହୀନତା ଅନୁଭବ କରୁଛନ୍ତି। ବର୍ତ୍ତମାନ ଓମିକ୍ରନର ଅଧିକାଂଶ ରୋଗୀଙ୍କ ମଧ୍ୟରେ ଦୁଇଟି ନୂଆ ଲକ୍ଷଣ ଦେଖିବାକୁ ମିଳୁଛି। ତାହା ହେଉଛି ଭୋକ ନ ହେବା ଏବଂ ବାନ୍ତି ଲାଗିବା। ଯଦି ଆପଣ ଅନ୍ୟ କିଛି ଲକ୍ଷଣ ସହିତ ଭୋକ ନ ଲାଗିବା ଭଳି ଅନୁଭବ କରୁଛନ୍ତି, ତେବେ ଆପଣଙ୍କୁ ଡାକ୍ତର କିମ୍ବା ବିଶେଷଜ୍ଞଙ୍କ ପରାମର୍ଶ ନେବା ଉଚିତ ଏବଂ ଏହା ପରେ କୋଭିଡ ପରୀକ୍ଷା କରିନେବା ଉଚିତ ବୋଲି ବିଶେଷଜ୍ଞ କହିଛନ୍ତି। ପରବର୍ତ୍ତୀଟି ହେଲା, ଦୁଷ୍କର୍ମକାରୀଙ୍କୁ ସୁରକ୍ଷା ଦେଉଛନ୍ତି ରାଜ୍ୟ ସରକାର। ଦୁଷ୍କର୍ମକାରୀଙ୍କୁ ସୁରକ୍ଷା ଦେଉଛନ୍ତି ରାଜ୍ୟ ସରକାର। ଗତ 24 ତାରିଖରେ କୋରାପୁଟ ବନ୍ଧୁକ ମୁନରେ ଦୁଷ୍କର୍ମ ଘଟଣାକୁ ନେଇ ଏପରି କହିଛି ରାଜ୍ୟ ବିଜେପି। ଏହି ଦୁଷ୍କର୍ମ ଘଟଣାରେ ସ୍ୱାମୀ ମୁଣ୍ଡରେ ବନ୍ଧୁକ ରଖି ପତ୍ନୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ରହିଛି। ଏହି ଘଟଣାରେ ଲାଲ ବାହାଦୁର ଏବଂ ମୀନ ବାରିକ ସମ୍ପୃକ୍ତ ବୋଲି ବିଜେପି ଅଭିଯୋଗ କରିଛି। ଏହି ଦୁଇ ଜଣ ବିଜେଡି ସହ ଜଡ଼ିତ ଏବଂ ଏମାନଙ୍କ ବିରୋଧରେ ଅନେକ ଅପରାଧିକ ମାମଲା ରହିଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ପୁଲିସ ଜରିଆରେ ଶାସକ ଦଳ ଏମାନଙ୍କୁ ସୁରକ୍ଷା ଦେଉଛି ଆଉ ଘଟଣାକୁ ଚାପିବାକୁ ପ୍ରୟାସ ହେଉଛି। ଗତ 24 ତାରିଖରେ କୋରାପୁଟ ବନ୍ଧୁକ ମୁନରେ ଦୁଷ୍କର୍ମ ଘଟଣାକୁ ନେଇ ଏହିପରି କହିଛି ରାଜ୍ୟ ବିଜେପି। ଏହି ଦୁଷ୍କର୍ମ ଘଟଣାରେ ସ୍ୱାମୀ ମୁଣ୍ଡରେ ବନ୍ଧୁକ ରଖି ପତ୍ନୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ରହିଛି। ଏହି ଘଟଣାରେ ଲାଲ ବାହାଦୁର ଏବଂ ମୀନ ବାରିକ ସମ୍ପୃକ୍ତ ବୋଲି ବିଜେପି ଅଭିଯୋଗ କରିଛି। ଏହି ଦୁଇ ଜଣ ବିଜେଡି ସହ ଜଡ଼ିତ ଏବଂ ଏମାନଙ୍କ ବିରୋଧରେ ଅନେକ ଅପରାଧିକ ମାମଲା ରହିଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ପୁଲିସ ଜରିଆରେ ଶାସକ ଦଳ ଏମାନଙ୍କୁ ସୁରକ୍ଷା ଦେଉଛି ଆଉ ଘଟଣାକୁ ଚାପିବାକୁ ପ୍ରୟାସ ହେଉଛି। ଏହି ଘଟଣାରେ ଏବେ ପ୍ରମାଣ ନଷ୍ଟ କରାଯାଉଛି, ତେଣୁ ଅଭିଯୁକ୍ତଙ୍କ ଗିରଫଦାରୀରେ ବିଳମ୍ବ ହେଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ କହିଛନ୍ତି। ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯାଉ ଏବଂ ପୀଡ଼ିତଙ୍କୁ ସୁରକ୍ଷା ଦିଆଯାଉ ବୋଲି ଐଶ୍ୱର୍ଯ୍ୟା କହିଛନ୍ତି। ପରବର୍ତ୍ତୀଟି ହେଲା, ପୁରୀରେ ପୁଲିସ ଡିଜି ଶ୍ରୀଜୀଉଙ୍କୁ ଦର୍ଶନ କରି ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କଲେ। ଓଡ଼ିଶା ପୁଲିସ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ସୁନୀଲ ବଂଶଲ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପତ୍ନୀଙ୍କ ସହିତ ଆସି ସେ ଠାକୁରଙ୍କ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ନୂଆ ଡିଜି ସୁନୀଲ ବଂଶଲ। ଏଥିସହ ମହାପ୍ରଭୁଙ୍କ ପାଖରେ ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି ବୋଲି କହିଛନ୍ତି। ଅନ୍ୟପଟେ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଟେକ୍ନୋଲୋଜି ଉପରେ ଗୁରୁତ୍ୱ ଦିଆଯାଉଛି। ରାଜ୍ୟରେ ବଢୁଥିବା ବ୍ରାଉନ ସୁଗାର କାରବାରକୁ ରୋକିବାକୁ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ଡିଜି ସୁନୀଲ ବଂଶଲ କହିଛନ୍ତି। ବରିଷ୍ଠ ଆଇପିଏସ୍ ସୁନୀଲ ବଂଶଲଙ୍କୁ ରାଜ୍ୟର ନୂଆ ପୁଲିସ ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀଟି ହେଲା, କନିଷ୍ଠ ଶିକ୍ଷକଙ୍କ ଦରମା 50% ବୃଦ୍ଧି କଲେ ରାଜ୍ୟ ସରକାର, ଉପକୃତ ହେବେ 33,038 ଶିକ୍ଷକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନରେ ନିୟୋଜିତ କନିଷ୍ଠ ଶିକ୍ଷକମାନଙ୍କ ଦରମା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ କନିଷ୍ଠ ଶିକ୍ଷକ ଏବଂ କନିଷ୍ଠ ଶିକ୍ଷକମାନଙ୍କ ଦରମାରେ 50% ବୃଦ୍ଧି କରାଯାଇଛି। ନିଷ୍ପତ୍ତି ଅନୁଯାୟୀ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କ ବର୍ତ୍ତମାନ ଦରମା 7400 ଟଙ୍କା ଥିବାବେଳେ ଏହା 11,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି କନିଷ୍ଠ ଶିକ୍ଷକମାନଙ୍କ ଦରମା 9200 ଟଙ୍କା ଥିବାବେଳେ ଏହା 13,800 ଟଙ୍କାକୁ ବୃଦ୍ଧି ପାଇଛି। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 168 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀଟି ହେଲା, ପୌର ନିର୍ବାଚନ ପାଇଁ ପ୍ରସ୍ତୁତି। ୱାର୍ଡ ସୀମା ନିର୍ଦ୍ଧାରଣ ସହ ସଂରକ୍ଷଣ ପାଇଁ ବ୍ୟବସ୍ଥା କରିବାକୁ ଚିଠି ଲେଖିଲା ନଗର ଉନ୍ନୟନ ବିଭାଗ। ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ୱାର୍ଡ ସୀମା ନିର୍ଦ୍ଧାରଣ ସହ ସଂରକ୍ଷଣ ପାଇଁ ବ୍ୟବସ୍ଥା କରିବାକୁ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଚିଠି ଲେଖିଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ପୌର ଆଇନ ଓ ମହାନଗର ଆଇନରେ ଅଧ୍ୟାଦେଶ ଜରିଆରେ ସଂଶୋଧନ ଆଣିଛନ୍ତି। ଗତକାଲି ସୁଦ୍ଧା 107 ମ୍ୟୁନିସିପାଲିଟି ଓ ଏନ୍ଏସି ପାଇଁ ଗତକାଲି ସୁଦ୍ଧା ଚିଠା ସଂରକ୍ଷଣ ତାଲିକା ପ୍ରକାଶ କରିବାକୁ କୁହାଯାଇଛି। 12 ତାରିଖ ସୁଦ୍ଧା ଆପତ୍ତି ଅଭିଯୋଗ ଏବଂ 13 ତାରିଖରେ ଶୁଣାଣି ହୋଇ 24 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଁ ଏଥିରେ କୁହାଯାଇଛି। ଏହିପରି ତିନୋଟି ମହାନଗର ନିଗମ ଭୁବନେଶ୍ୱର, କଟକ ଓ ବ୍ରହ୍ମପୁରରେ 5 ତାରିଖ ସୁଦ୍ଧା ୱାର୍ଡ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ନେଇ ଚିଠା ତାଲିକା ପ୍ରକାଶ କରିବାକୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଗତକାଲି ରାଜ୍ୟରେ 424 କରୋନା ପଜିଟିଭ ଚିହ୍ନଟ, 47 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଗତକାଲି ରାଜ୍ୟରେ 424 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 246 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 178 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।
ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 47 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 151 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତକାଲି 424 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜାନୁଆରୀ 2 ତାରିଖରେ 424, ଜାନୁଆରୀ 1ରେ 298, ଡିସେମ୍ବର 31ରେ 228, ଡିସେମ୍ବର 30ରେ 225, ଡିସେମ୍ବର 29ରେ 221, ଡିସେମ୍ବର 28ରେ 156 ଓ ଡିସେମ୍ବର 27ରେ 123 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାରୁ 29, ଭଦ୍ରକ ଜଣେ, ବରଗଡ଼ 5, ବଲାଙ୍ଗୀର 6, କଟକ 66, ଦେବଗଡ଼ 4, ଢେଙ୍କାନାଳ 6, ଗଞ୍ଜାମ 3, ଜଗତସିଂହପୁର 8, ଯାଜପୁର 6, ଝାରସୁଗୁଡ଼ା 14, କଳାହାଣ୍ଡି 2, କେନ୍ଦ୍ରାପଡ଼ା 2, କେନ୍ଦୁଝର ଜଣେ, ଖୋର୍ଦ୍ଧା 151, ମାଲକାନଗିରି 2, ନୟାଗଡ଼ 5, ପୁରୀ 12, ରାୟଗଡ଼ା 2, ସମ୍ବଲପୁର 22, ସୋନପୁର 7, ସୁନ୍ଦରଗଡ଼ 27 ଓ ଷ୍ଟେଟପୁଲରୁ 31 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଗତକାଲି ଭାରତରେ 33,750 କୋଭିଡ-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 123। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଗତକାଲି ଦୈନିକ ସଂକ୍ରମଣ ସଂଖ୍ୟା ପ୍ରାୟ 33,500ରୁ ଯଥେଷ୍ଟ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 100ରୁ ସାମାନ୍ୟ ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 33,750 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 123 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲି ହୋଇଥିବା 123 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,81,193ରେ ପହଞ୍ଚିଛି। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,45,582। ପରବର୍ତ୍ତୀଟି ହେଲା, ବାଲ୍ୟ ବିବାହ ସମ୍ପର୍କରେ ସୂଚନା ଦେଲେ ମିଳିବ 50,000 ଟଙ୍କା। ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ହେବ ଗଞ୍ଜାମ। ଗତକାଲି ଏହି ଘୋଷଣା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଏହାଛଡ଼ା ଆଗାମୀ ଦିନରେ ଯଦି କୌଣସି ସ୍ଥାନରେ ବାଲ୍ୟ ବିବାହ ହେଉଛି, ସେ ସମ୍ପର୍କରେ ସୂଚନା ଦେଲେ ପୁରସ୍କାର ବାବଦକୁ 50,000 ଟଙ୍କା ପ୍ରଦାନ କରାଯିବ। ବାଲ୍ୟ ବିବାହ ସମ୍ପର୍କରେ ସୂଚନା ଦେଉଥିବା ବ୍ୟକ୍ତିଙ୍କ ନାଁ ଗୋପନ ରଖାଯିବ ବୋଲି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି, ଗଞ୍ଜାମକୁ ବାଲ୍ୟ ବିବାହ ମୁକ୍ତ ଜିଲ୍ଲାରେ ପରିଣତ କରିବା ପାଇଁ ନିର୍ଭୟା କଢ଼ି ଯୋଜନାର କାର୍ଯ୍ୟକାରୀ କରାଯାଇଥିଲା। ଗ୍ରାମ ପଞ୍ଚାୟତରେ କମିଟି ଗଠନ କରାଯାଇ ଏହି ଯୋଜନାର ସଫଳ ରୂପାୟନ ଦିଗରେ ବ୍ୟାପକ ସଚେତନତା ସୃଷ୍ଟି କରାଯାଇଥିଲା। 2 ବର୍ଷ ମଧ୍ୟରେ ବିଭିନ୍ନ ସ୍ତରରେ 14,422ଟି ବୈଠକ ହୋଇଥିଲା ବୋଲି କୁଲାଙ୍ଗେ କହିଛନ୍ତି।